ଭୟ ତ ନଥିଲା, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଡୁବେ, ଜିତେଶ ଶର୍ମା ବହୁତ ଭଲ ଭଲ ପରଫର୍ମର ଥିଲେ, ତ ସେଥିପାଇଁ ଭୟ କିଛି। ଦି ଜଣଙ୍କ ପ୍ରତି ମୋର ଭଲ ପାଇବା ଥିଲା, ସାଉଥ ଆଫ୍ରିକା ପ୍ରତି ବି ଥିଲା, ଇଣ୍ଡିଆ ପ୍ରତି ବି ଥିଲା।
ସେତେ ବି ଲାଷ୍ଟକୁ ଆଉ ଇଣ୍ଟରେଷ୍ଟ ଲାଗିଲାନି, ଗୋଟେ ୱାନ୍ ସାଇଡ଼୍ ହେଇଗଲା।
25ରେ ନୂଆ ଜର୍ସିରେ ବାରବାଟୀରେ ୱିନ୍ ହେଲା, ପ୍ରଥମ ୱିନ୍ ହେଲା, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଯାହା ଦେଖୁଛନ୍ତି, ଇଣ୍ଡିଆ ମ୍ୟାଚ୍ ଜିତି ସାରିଛି। ତାପରେ ଫ୍ୟାନଙ୍କର ପ୍ରତିକ୍ରିୟା ଆମେ ନେବା, କେତେ ଖୁସି ରହିଛନ୍ତି ତ ଫ୍ୟାନଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଇଣ୍ଡିଆ ଯେତେବେଳେ ଜିତି ସାରିଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
हम लोग बहुत खुशी हैं। और उसके बाद में हमारा यहाँ बाराबाटी स्टेडियम में बहुत दिन के बाद हमारे यहाँ खेल हो रहा है। और उसके बाद में हार्दिक पांड्या के बदौलत हमारा यहाँ इंडिया टीम जीता है। बहुत अच्छा प्रदर्शन करा है हार्दिक पांड्या, लेकिन बहुत बहुत अच्छा खेल रहा था। बहुत अच्छा हार्दिक पांड्या खेल के हमारे इंडिया टीम को जिताने का कोशिश करे हैं।
ତେବେ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖୁଛନ୍ତି ଲୋକମାନେ କେତେ ଉତ୍ସାହିତ ରହିଛନ୍ତି, ଜିତିବା ପରେ ସମସ୍ତେ ଉତ୍ସାହିତ ରହିଛନ୍ତି। ଆଉ ଜଣେ ଭାଇ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ହାର୍ଦ୍ଦିକଙ୍କ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ହାର୍ଦ୍ଦିକର ଆଜି ପୁରା ବହୁତ ପରଫର୍ମାନ୍ସ ଭଲ ଥିଲା। ମୁଁ ଜାଣିଥିଲି ଆଜି ଇଣ୍ଡିଆ ନିଶ୍ଚୟ ଜିତିବ, ସିଓର ଜିତିବ ବୋଲି। କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପୁରା ବୋଲିଂ ଯେମିତି ବୋଲିଂ କଲେ ବି, ବ୍ୟାଟିଂ ଭଲସେ ବି କଲେ।
ଯେତେବେଳେ ଚାରି ୱିକେଟ୍ ଖସି ଯାଇଥିଲା, ହାର୍ଦ୍ଦିକ ଚେଞ୍ଜ କରି ଚାଲିଥିଲେ, ସେତେବେଳେ କୋଉଠି ନା କୋଉଠି ଭୟ ଆସୁଥିଲା କି ମନରେ ଯେ 150 ହବ କି ନାହିଁ, ଗୋଟେ ଏଇଭଳିଆ ଭୟ ଆସୁଥିଲା କି?
ନା, ସେମିତି ତ ଭୟ ଆସୁଥିଲା, କିନ୍ତୁ ହାର୍ଦ୍ଦିକ ଯେଉଁ ଯାକେ ଅଛି ମାନେ ରନ୍ ସେଇ ଯାକେ ଆଗରୁ ବଢ଼ି ଚାଲିବ ସାର୍। ଯେମିତି 170 180 ପାଖାପାଖି ଟାର୍ଗେଟ୍ ଦେଇଥିବ, ମୁଁ ନିଶ୍ଚୟ ଭାବିଥିଲି ହାର୍ଦ୍ଦିକ ପାଣ୍ଡ୍ୟା କିଛି ପରଫର୍ମାନ୍ସ କରିବେ ବୋଲି। ମୋ ତରଫରୁ ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ସାର୍। ଆଉ ମୁଁ ଚାହୁଁଛି ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ଆହୁରି ଉପରକୁ ଯାଆନ୍ତୁ ଆଉ ଭଲ ପରଫର୍ମାନ୍ସ କରନ୍ତୁ, ଇଣ୍ଡିଆ ପାଇଁ ଆମର ୱିନ୍, ଆମର ଜିତିବା ପାଇଁ ପରଫର୍ମାନ୍ସ ରହିବ।
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ଭାଇ ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ହାର୍ଦ୍ଦିକ
ନୂଆ ଜର୍ସିରେ ଇଣ୍ଡିଆ ପ୍ରଥମେ 2025ରେ ନୂଆ ଜର୍ସିରେ ବାରବାଟୀରେ ୱିନ୍ ହେଲା, ପ୍ରଥମ ୱିନ୍ ହେଲା, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ରେଟ୍ ବ୍ୟାଟିଂ କଲେ, ଏ ୱାନ୍ ସାଇଡ଼୍ ତ ମ୍ୟାଚ୍ ହେଲା। ଆମେ ଭାବିଥିଲୁ 240 45 ରନ୍ ହେବ, 240 45 ରନ୍ ହେବ, ସେଥିରେ ତ ବ୍ୟାଟିଂ ଆମ ପ୍ରଥମରୁ ତ ଲସ୍ ହେଇ ଚାଲିଲା। ତଥାପି ହେଲା ଇଣ୍ଡିଆ ବହୁତ ଭଲ ଖେଳିଲା, ୱାନ୍ ସାଇଡ଼୍ ମ୍ୟାଚ୍ ହେଲା।
ୱିକେଟ୍ ପଡ଼ିଗଲା, କେଉଁଠି ନା କେଉଁଠି ମନରେ ଗୋଟେ ଭୟ
ମନରେ ଭୟ ଆସୁଥିଲା ଯେ କାଳେ ଇଣ୍ଡିଆ ହାରିଯିବ କି, କାରଣ ଆମ ଡ୍ୟୁ ପଡ଼ୁଛି, ସେକେଣ୍ଡ ବ୍ୟାଟିଂ ଅଛି, ସେକେଣ୍ଡ ବ୍ୟାଟିଂ ଚେସ୍ କରିହେବ, ସେ ସେକେଣ୍ଡ ବ୍ୟାଟିଂ କରିବେ, ଆମେ ଫାର୍ଷ୍ଟ ବ୍ୟାଟିଂ କରିବୁ, ତ ଚେସ୍ କରିପାରିବ ନ କରିପାରିବ, ବୋଲିଂ କେମିତି ହେବ, ତା ଉପରେ ଭାରି ଭୟ ଥିଲା। କିନ୍ତୁ ୱାନ୍ ସାଇଡ଼୍ ମ୍ୟାଚ୍ ହେଲା, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ଆମ ପଇସା ଅସୁଲ ହେଇଗଲା।
କ'ଣ କହିବେ, ଟିମ୍ ଇଣ୍ଡିଆ ଜିତିଲା, କାହାକୁ ସବୁ ଶ୍ରେୟ ଯିବ?
ହାର୍ଦ୍ଦିକ ପାଣ୍ଡ୍ୟାକୁ ସାର୍।
ଆଜ୍ଞା?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଟର୍ଣ୍ଣିଂ ପଏଣ୍ଟ ଆଜି ଆଣିଲେ ମ୍ୟାଚ୍ରେ?
ମାନେ ଗୋଟେ ୱିକେଟ୍ ନେଲେ ଆଉ 50 ରନ୍ କଲେ।
ଆଚ୍ଛା, ଯୋଉ ସାଝେଦାରୀଟା ବଡ଼ ସାହାଯ୍ୟ କଲା।
ଆଜ୍ଞା।
ଓକେ, ଠିକ୍ ଅଛି। ସାର୍, କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ପାଇଁ କାହାକୁ ସବୁଠୁ ଅଧିକ ଶ୍ରେୟ ଦେବେ?
ହାର୍ଦ୍ଦିକ ପାଣ୍ଡ୍ୟା ଆଜ୍ଞା।
ଓକେ, ତେବେ ନିହାତି ହାର୍ଦ୍ଦିକ ପାଣ୍ଡ୍ୟା। ଭାଇ, ଆଜି ୱିନିଂ ପାଇଁ କାହାକୁ ସବୁଠୁ ଅଧିକ ଶ୍ରେୟ ଦେବେ ଆପଣ?
ଆଜି ୱିନିଂ ପାଇଁ ମୁଁ ଜିତେଶ ଶର୍ମା ଆଗେ, ସିଏ ହେଉଛି ୱିକେଟ୍ କିପର, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆମର।
ଆଚ୍ଛା, କ'ଣଟା ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚ୍ରେ ଆକ୍ଚୁଆଲି?
ଟର୍ଣ୍ଣିଂ ପଏଣ୍ଟଟା ଥିଲା ଯେଉଁ ୱିକେଟଟା ଗଲା ଫର୍ଷ୍ଟ ଓଭରରେ।
ଫାର୍ଷ୍ଟ ଓଭରରେ।
ଆଜ୍ଞା, ଅର୍ଶଦୀପ।
ଆଚ୍ଛା, ଆଣ୍ଡ ତାପରେ ଯେତେବେଳେ ଇଣ୍ଡିଆର ୱିକେଟ୍ ପଡୁଥିଲା, ସେଇ ସମୟରେ ହାର୍ଦ୍ଦିକ ସାଝେଦାରୀ କଲେ, ସେଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ସେଟା ବହୁତ ଥିଲା, କାରଣ ଆପଣ ଯେମିତି ଦେଖିପାରୁଥିଲେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ୁଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ଷ୍ଟେବଲ୍ କଲେ।
ସେଟା ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା।
ଆଜ୍ଞା।
ଭାଇ, କାହାକୁ ଶ୍ରେୟ ଦେବେ ଆଜିର ୱିନିଂର?
ଡେଫିନେଟଲି ହାର୍ଦ୍ଦିକ ପାଣ୍ଡ୍ୟାକୁ, କାହିଁକି ନା ସିଏ ଯେମିତି କାମ୍ ହେଇକି, ମାନେ ସଟ୍ ମାରିଲା ପରେ ବି କାମ୍ ହେଇକି ତାକୁ ମେଣ୍ଟେନ୍ କରିକି ଯାଉଥିଲେ, ସେଇଟା ବହୁତ କମେଣ୍ଡେବଲ୍ ଥିଲା। ତ ଡେଫିନେଟଲି ତାଙ୍କୁ ଦେବି ମୁଁ।
ଭାଇ, କାହାକୁ ଆଜି ମ୍ୟାଚ୍ର ଗୋଟେ ଶ୍ରେୟ ଦେବେ, କ'ଣ?
ଆମେ ଜାଣିଥିଲୁ ତ ଇଣ୍ଡିଆ ଜିତିବ, ହେଲେ ସେତେ ବି ଲାଷ୍ଟକୁ ଆଉ ଇଣ୍ଟରେଷ୍ଟ ଲାଗିଲାନି, ଗୋଟେ ୱାନ୍ ସାଇଡ଼୍ ହେଇଗଲା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ ବହୁତ ଧନ୍ୟବାଦ।
ବୁମରାଙ୍କ ବୋଲିଂକୁ କେତେ ପ୍ରଶଂସା କରିବେ?
ବୁମରା ତ ବଢ଼ିଆ ବୋଲିଂ କଲା, ବଢ଼ିଆ ବ୍ୟାଟିଂ କଲା, ବୁମରା ପାଇଁ ମ୍ୟାଚ୍ ଆଜି।
ଓକେ, ଯିବା ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ମ୍ୟାଚ୍ ୱିନିଂର ଶ୍ରେୟ କାହାକୁ ଦେବେ ଆପଣ?
ଅଫକୋର୍ସ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଯିବେ। ସେ ବହୁତ ୱିକେଟ୍ସ ବି ନେଇଛନ୍ତି, ସେ ଭଲ ବି ଖେଳିଛନ୍ତି।
ଯେତେବେଳେ ଇଣ୍ଡିଆ ଟିମ୍ର ଦୁଇ ତିନିଟା ୱିକେଟ୍ ପଡ଼ିଗଲା, ସେତେବେଳେ ଆପଣ ଟିକେ ନିରାଶ ହେଇଥିଲେ?
ନାଇଁ, ଜଣା ଥିଲା ଇଣ୍ଡିଆ କରିପାରିବ ବୋଲି।
ହାର୍ଦ୍ଦିକଙ୍କର ସେଇ ଟାଇମ୍ରେ ଯେତେବେଳେ ଚେଜିଂଟା କେତେ ଷ୍ଟ୍ରଗଲ୍ ଥିଲା?
ହଁ, ହାର୍ଦ୍ଦିକ ପାଣ୍ଡ୍ୟା ତ କୁମ୍ଫୁ ପାଣ୍ଡ୍ୟା, ସେ କିଛି ବି କରିପାରିବେ, ତାଙ୍କ ଦ୍ୱାରା କିଛି ଇମ୍ପସିବଲ୍ ନୁହେଁ, ସେ ସବୁ ପସିବଲ୍ କରିଦେବେ।
175 ହବ ବୋଲି ଭାବିଥିଲେ ଯେତେବେଳେ ଚାରି ୱିକେଟ୍ ପଳେଇଥିଲା?
ନାଇଁ, ସେଇଟା ଟିକେ ଲାଗିଥିଲା, ବଟ୍ ହେଇଗଲା ଜଣା।
ମ୍ୟାଡ଼ାମ୍, ଆଜି ମ୍ୟାଚ୍ କେତେ ଏନ୍ଜୟ କଲେ, କାହାକୁ ଶ୍ରେୟ ଦେବେ?
ବହୁତ ଭଲ ଲାଗିଲା ଆଉ ଇଣ୍ଡିଆ ଟିମ୍ ଉପରେ ବିଲିଭ୍ ଥିଲା। ସେ ଟିକେ ଷ୍ଟାର୍ଟିଂରେ ଟିକେ କନସିୟସ୍ ହେଇଯାଇଥିଲେ, ବଟ୍ ତାପରେ ପେସ୍ ମେଣ୍ଟେନ୍ କଲେ ବହୁତ ଭଲ। ତାଙ୍କର ଆମ ବୋଲିଂ ଲାଇନ୍ ବହୁତ ଭଲ ଅଛି, ତ ସେ ବହୁତ ହି ଭଲ ପେସ୍ ମେଣ୍ଟେନ୍ କରିଥିଲେ। ଆଉ ବେଶୀ thanks ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉ ଅବଭିୟସଲି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍।
କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ମୁଁ ସାର୍, ମୋର ଗୋଟେ ହୋପ୍ ଥିଲା କି 200+ ରନ୍ ମାରିବ ଇଣ୍ଡିଆ, ବଟ୍ ଯେହେତୁ ହେଲାନି, ସେଥିପାଇଁ କି ତାପରେ ଯେହେତୁ ମାନେ ଆମ ବ୍ୟାଟିଂ ଉପରେ ଡିସପଏଣ୍ଟ କଲେ, ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟକୁ ଆସି ବହୁତ ଏଣ୍ଟରଟେନମେଣ୍ଟ ଦେଲେ, ପ୍ଲସ୍ ଇନିଂସକୁ ଷ୍ଟେବଲ୍ କଲେ। ଆଣ୍ଡ ଆମ ବୋଲର୍ସ ସମସ୍ତେ ବହୁତ ବଢ଼ିଆ ଖେଳିଲେ। ସବୁ ବୋଲର୍ସ ୱିକେଟ୍ ନେଲେ, ସମସ୍ତେ ଇକୋନୋମି ହିସାବରେ ବୋଲିଂ କଲେ, ଯାହାଫଳରେ ମ୍ୟାଚ୍ଟା ଆମେ ଜିତିଲେ। ଆଣ୍ଡ ସବୁ ପ୍ଲେୟର୍ସଙ୍କର ହିଁ ଠିକ୍ଠାକ୍ କଲେ, ଖାଲି ବ୍ୟାଟିଂଟା ଟିକେ ରହିଗଲା ଆଉ କି 200 ପ୍ଲସ୍ ଦେଖିବାର ଦେଖି ହେଲାନି।
ଟିକେ ଛକା ଚୌକା ବର୍ଷା ଆଜି କମି ମେହସୁସ ହେଲା?
ହଁ, ଏଇ ଆଡ଼କୁ ଟିକେ କମ୍ ଆସିଥିଲା ଆଉ।
ବେଶୀ ଲେଗ୍ ସାଇଡ଼୍ରେ ମାରିବା, ଏ ଅଫ୍ ସାଇଡ଼୍ରେ ଖେଳୁଥିଲେ ପ୍ରାୟ
ଆସିଛି ଠିକ୍ଠାକ୍। ହାର୍ଦ୍ଦିକ ପାଣ୍ଡ୍ୟା ଆଡ଼କୁ ମାରିଛି, ସେତିକି।
ବହୁତ ମାରିଛି। ସବୁଠୁ ଯଦି କହିବ, କାହାର ବୋଲିଂ ଆଜି ଇଣ୍ଡିଆର ଟପ୍ ଥିଲା?
I think Arshdeep ଆସିଲା ଯେତେବେଳେ ଷ୍ଟାର୍ଟିଂରେ ହିଁ ଗୋଟେ ପ୍ରେସର ନେଇଗଲା। ଦେନ୍ ତା ହିସାବରେ ବୁମରା ନେଇପାରିଲେନି ଯେତେବେଳେ, ତାପର ଓଭରରେ ସିଏ ଆସିକି ତାପର ଓଭରରେ ନେଲା। ସେ ଅର୍ଶଦୀପ ଷ୍ଟାର୍ଟିଂରେ ଗୋଟେ ମୂଳଦୁଆ ଦେଲା, ଦେନ୍ ହାର୍ଦ୍ଦିକ ଆଣ୍ଡ ଚକ୍ରବର୍ତ୍ତୀ ବଗେରା ସବୁ।
ଯେତେବେଳେ ଲଗାତାର ଚାରିଟି ୱିକେଟ୍ ପଳାଉଥିଲେ, ସେଇ ସମୟରେ ହାର୍ଦ୍ଦିକ ଯୋଉ ମ୍ୟାଚ୍ ସମ୍ଭାଳିଲେ, ତାଙ୍କର ସେ ଷ୍ଟେବୁଲ ମ୍ୟାଚ୍ କଲେ, ତାକୁ କେମିତି ପ୍ରଶଂସା କରିବେ?
ସେ ଇଣ୍ଡିଆର ସବୁଠୁ ବେଷ୍ଟ ଟି-20 ଅଲରାଉଣ୍ଡର ଏବେକା ଟାଇମ୍ରେ, ତ ତାଙ୍କୁ ଏତେ ପ୍ରଶ୍ନ ଦରକାର ନାହିଁ। ସେ ଅଲରେଡ଼ି ସେ ଲେଭେଲର ପ୍ଲେୟର, ତାଙ୍କଠୁ ଆମେ ସେୟା ଆଶା କରୁ ଆଣ୍ଡ ସେ ସେୟା କଲେ ବି।
ହଁ, ହାର୍ଦ୍ଦିକ ପାଣ୍ଡ୍ୟା ତ ସବୁବେଳେ ଭଲ ଖେଳନ୍ତି, ଆଜି ବି ବହୁତ ଭଲ ଖେଳିଲେ। ତାଙ୍କ ପରଫର୍ମାନ୍ସ ପାଇଁ ଆଜି ଇଣ୍ଡିଆ ମୋ କହିବାରେ 70% ଭଳିଆ ଜିତିଛି ତାଙ୍କ ପରଫର୍ମାନ୍ସ ପାଇଁ। ତାଙ୍କ ବୋଲିଂ, ତାଙ୍କ ବ୍ୟାଟିଂ ସବୁ ଯାକ ଅସମ ଥିଲା।
ଯେତେବେଳେ ୱିକେଟ୍ ତିନି ଚାରିଟା ଗଳି ଯାଇଥିଲା, କୋଉଠି ନା କୋଉଠି ଭୟ ରହିଥିଲା ମନରେ?
ନାଇଁ, ଭୟ ତ ନଥିଲା, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ବହୁତ ଭଲ ଭଲ ପରଫର୍ମର ଥିଲେ, ତ ସେଥିପାଇଁ ଭୟ କିଛି ସେମିତି କିଛି ନଥିଲା। ଥିଲା, ହୋପ୍ ଥିଲା କି ଜିତିଯିବେ।
ଯେତେବେଳେ ସାଉଥ ଆଫ୍ରିକା ଆସିଥିଲା 175, ଲାଗୁଥିଲା ଯେ ମ୍ୟାଚଟା ଗୋଟେ କଡ଼ା ଟକ୍କର ହବ, କାଳେ ଇଣ୍ଡିଆ ହାରିଯିବ, ସେମିତି ଭୟ ଥିଲା ମନରେ?
ଆଜ୍ଞା। ଭୟ ନଥିଲା, କାହିଁକିନା ବହୁତ ଭଲ ଭଲ ବୋଲର ମାନେ ଥିଲେ, ଯେମିତିକି ଆମର ବୁମରା ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ, ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ବହୁତ ଭଲ ଭଲ ବୋଲର ଥିଲେ, ତ ସେଥିପାଇଁ ଏତେ ଭୟ କିଛି ନଥିଲା। ମ୍ୟାଚ୍ ଜିତିଲା, ବହୁତ ଖୁସି ଲାଗିଲା। ଆଉ ଯିଏ ଜିତିଲେ, ଆମର ଦି ଜଣଙ୍କ ପ୍ରତି ମୋର ଭଲ ପାଇବା ଥିଲା। ସାଉଥ ଆଫ୍ରିକା ପ୍ରତି ବି ଥିଲା, ଇଣ୍ଡିଆ ପ୍ରତି ବି ଥିଲା। ଇଣ୍ଡିଆ ବି ଭଲ ଖେଳିଲେ, ସାଉଥ ଆଫ୍ରିକା ବାଲେ ବି ଭଲ ଖେଳିଲେ। ଯେହେତୁ ଆମ ଆସିକି ଆମ ମାନେ ଓଡ଼ିଶାରେ ଖେଳିକି ଗଲେ, ସେଇଟା ତ ବହୁତ ବଡ଼ କଥା। ବହୁତ ଭଲ ଲାଗିଲା, ଦି ଜଣ ଯାକ ବହୁତ ଭଲ ଖେଳିଲେ।
ଭାଇ, ଆଜି ମ୍ୟାଚ୍ରେ କ'ଣ ସବୁଠୁ ଭଲ ଲାଗିଲା?
ବହୁତ ଓଭର ମେକିଂ ରହିଲେ ଆଉ ମ୍ୟାଚ୍ ବି ବହୁତ ରୋମାଞ୍ଚକ ଥିଲା ଆଉ ପାଣ୍ଡ୍ୟାଙ୍କର ଟିକେ ଛକା ଚୌକା ଦେଖିବାକୁ ବି ଭଲ ମଜା ଲାଗିଲା।
ଆଚ୍ଛା ଭାଇ, କ'ଣ ସବୁଠୁ ଏନ୍ଜୟେବୁଲ୍ ଲାଗିଲା ମ୍ୟାଚ୍ରେ? କ'ଣ ସବୁଠୁ ଏନ୍ଜୟେବୁଲ୍ ଲାଗିଲା ଆଜି?
ଭଲ ମ୍ୟାଚ୍ ଖେଳିଲେ। ଆଶା ନଥିଲା, ଫାଷ୍ଟ ଷ୍ଟାର୍ଟିଂ ଲାଗିଲା କି ହଁ ହାରିଯିବ, ମାତ୍ର ବଢ଼ିଆ ବ୍ୟାକଅପ୍ କଲେ, ଭଲ ଲାଗିଲା।
ଆଜ୍ଞା ଭାଇ, କ'ଣ ସବୁଠୁ ଭଲ ଲାଗିଲା ମ୍ୟାଚ୍ରେ ଆଜି? ସାର୍, ମ୍ୟାଚ୍ରେ କ'ଣଟା ଟର୍ଣ୍ଣିଂ ପଏଣ୍ଟ ଲାଗିଲା, ଭଲ ଲାଗିଲା? କାହାର ପ୍ଲେ ଖେଳଟା ସବୁଠୁ ଭଲ ଲାଗିଲା? ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଜିତେଇଲା କହିବା?
It is only because of Hardik Pandya.
ମାନେ 5 ୱିକେଟ୍ ଠିଆ ହେବା, ରନ୍ କରିବା ନା କ'ଣ କ'ଣ?
ଓନ୍ଲି ଆସିକି କନସିଷ୍ଟେଣ୍ଟଲି ରନ୍ ବନେଇବା, ଫିୟରଲେସ୍ ବ୍ୟାଟିଂ କରିବା, ସେଇଟା ଥିଲା ମେନ୍ ଗେମ୍ ଚେଞ୍ଜର।
ସେଟା ବହୁତ ଭାରି ପଡ଼ିଲା opposition. Okay, thank you sir. ତେବେ ଆପଣ ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଚ୍ ଆରମ୍ଭରୁ ଟିକେ ବିପର୍ଯ୍ୟସ୍ତ ଯାଉଥିଲେ ମଧ୍ୟ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାରି ସମ୍ଭାଳିଥିଲେ ଏବଂ ଗୋଟେ ବଡ଼ ସ୍କୋର 174 ରନ୍ କରିଥିଲେ, 175 ରନ୍ର ଲକ୍ଷ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବୁମରାଙ୍କ କଥା କହିବା, ହାର୍ଦ୍ଦିକଙ୍କ କଥା କହିବା, ବହୁତ ଭଲ ବୋଲିଂ କରିଥିଲେ। ଏହି ଶୃଙ୍ଖଳାରେ ପ୍ରଥମ ଟି-20 ମ୍ୟାଚ୍ ଯେତେବେଳେ ଭାରତ ଜିତି ସାରିଛି, ଆଉ ଯେଉଁ ଦୁଇଟି ଶୃଙ୍ଖଳାରେ ଆଶା କରିବା ବହୁତ ଭଲ କରିବ।